ନମସ୍କାର ଦର୍ଶକ ବନ୍ଧୁ, ମୁଁ କଲ୍ୟାଣୀ ମିଶ୍ର, ଏକେଏମ୍ କ୍ରିଏସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମ ଚ୍ୟାନେଲରେ ଅତିଥି ଅଛନ୍ତି, ଆଉ ଯେଉଁଟାକି ତାଙ୍କର ପରିଚୟ ନିଆରା। ଆଗରୁ ଆପଣ ନିଶ୍ଚିତ ଭାବେ ଦେଖିଥିବେ, ତାଙ୍କର ଏପିସୋଡ଼ ଗୋଟେ ମୁଁ ଆପଣଙ୍କ ପାଖରେ ନେଇ ପହଞ୍ଚିଥିଲି ଆଉ ଆପଣ ଦେଖିଛନ୍ତି। ସିଏ ହେଉଛନ୍ତି ଡକ୍ଟର ବସନ୍ତ କୁମାରୀ ନନ୍ଦ। ମ୍ୟାଡ଼ାମକୁ ପ୍ରଥମେ ଆମ ଚ୍ୟାନେଲକୁ ସ୍ୱାଗତ କରିବା। ମ୍ୟାଡ଼ାମ ନମସ୍କାର, ଏକେଏମ୍ କ୍ରିଏସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାଡ଼ାମ, ଆଜି ଆପଣଙ୍କର ପରିଚୟ ଡକ୍ଟର ବସନ୍ତ କୁମାରୀ ନନ୍ଦ। ଆପଣ ବହୁ ବହି ପ୍ରକାଶ ପାଇଛି, ସାହିତ୍ୟ ଉପରେ ଆପଣଙ୍କର ଅଗାଧ୍ୟ ଜ୍ଞାନ, ଆଉ ନିଶ୍ଚିତ ଭାବେ ମୁଁ କହିବି ଆପଣ ଦର୍ଶକମାନଙ୍କ ପାଖରେ ସଂକ୍ଷିପ୍ତ ଭାବରେ ଆପଣଙ୍କ ପରିଚୟ ରଖନ୍ତୁ।
ମୋ ନାଁ ଡକ୍ଟର ବସନ୍ତ କୁମାରୀ ନନ୍ଦ। ମୁଁ ଜଣେ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ ଏବଂ ବ୍ଲକର ଶିକ୍ଷାଧିକାରୀ ଭାବରେ କାର୍ଯ୍ୟ କରିଛି ଏବଂ ତାପରେ ସର୍ବଶିକ୍ଷା ଅଭିଯାନ ତରଫରୁ ଶିକ୍ଷକମାନଙ୍କୁ, ଶିକ୍ଷୟିତ୍ରୀମାନଙ୍କୁ ଏବଂ ଛାତ୍ର ସମାଜକୁ ଆମର ଗପ ଖେଳ ମାଧ୍ୟମରେ ଶିକ୍ଷା ଦେବା ପାଇଁ ବା ପ୍ଲେ we ମେଥଡ଼ରେ ଶିକ୍ଷା ଦେବା ପାଇଁ ମୁଁ ରାଜ୍ୟ ସରକାରଙ୍କ ତରଫରୁ ସିଲେକ୍ଟ ହେଇକରି ବିଭିନ୍ନ ରାଜ୍ୟ, ବିଭିନ୍ନ ଜିଲ୍ଲା ବୁଲିଛି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ପିଲାମାନଙ୍କୁ ଟ୍ରେନିଂ ଦେଇଛି। ସେଥିରେ ପ୍ରକୃତିକୁ ଆମେ କେମିତି ପ୍ରକୃତିକୁ ଭଲ ପାଇବା, ସମାଜକୁ ଭଲ ପାଇବା ଆଉ ଜନସାଧାରଣ ଭଲ ପାଇବା, ପ୍ରତ୍ୟେକ ଜୀବକୁ ଭଲ ପାଇବା, ଏ ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଉ ସମସ୍ତେ ଭଲ ରହିଲେ ଆମେ ଯାଇ ଭଲ ରହିବୁ। ତେଣୁ ଆମେ ପ୍ରଥମେ ଆମର ପରିବାରକୁ ଭଲରେ ରଖିବୁ, ତାପରେ ସମାଜ, ତାପରେ ଆମର ଦେଶ ଏବଂ ଶେଷରେ ଆମର ପୃଥିବୀ କିଭଳି ଭଲ ରହିବ, ସେଇଭଳି କାର୍ଯ୍ୟକ୍ରମ ମଧ୍ୟ ଆମେ ହାତକୁ ନେଉଛୁ। ମୁଁ ସାହିତ୍ୟ ଛଡ଼ା ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ପ୍ରାୟ 200ରୁ ଅଧିକ ସଂସ୍ଥାରେ କାମ କରୁଛି, ଯେଉଁଗୁଡ଼ିକ ଉତ୍କଳ ସମ୍ମିଳନୀ, ଉତ୍କଳ ସାହିତ୍ୟ ସମାଜ, ନାରୀ ସେବା ସଂଘ ଏବଂ ବିଭିନ୍ନ ପ୍ରକାର ଏଇଭଳି ସଂସ୍ଥାରେ ମୁଁ କାମ କରୁଛି। ତେଣୁ ମୋ ମନ ବହୁତ ଖୁସି ଯେ ମୁଁ ମୋର ଛାତ ଉପରେ ହଜାର ହଜାର ଗଛ ବି ଲଗେଇଛି, ଫୁଲ ଫଳ ଗଛ, ଯାହାଫଳରେ କି ପ୍ରକୃତିକୁ କେମିତି ଆମେ ଭଲ ପାଇବା, ଆମେ କେମିତି ଅମ୍ଳଜାନ ପାଇବା, ଏ ଶିକ୍ଷା ମଧ୍ୟ ମୋର ସାହି ପଡ଼ିଶାମାନେ ଆସି ଗଛ ନିଅନ୍ତି, ଚାରା ନିଅନ୍ତି, ମଞ୍ଜି ନିଅନ୍ତି, ସେ ମଧ୍ୟ ସେଥିରୁ ଶିକ୍ଷା ପାଆନ୍ତି ଏବଂ ସମସ୍ତେ କିଛି ଶିଖନ୍ତୁ, ଭଲ କାମ କରନ୍ତୁ, ଏ ହେଉଛି ମୋ ଉଦ୍ଦେଶ୍ୟ।
ଆପଣଙ୍କ ପରିଚୟ ନିଆରା ମ୍ୟାଡ଼ାମ୍। ଆଉ ଆପଣ ସାହିତ୍ୟକୁ ଭଲ ପାଆନ୍ତି, ସମାଜକୁ ଭଲ ପାଆନ୍ତି, ପ୍ରକୃତିକୁ ଭଲ ପାଆନ୍ତି, ମୁଁ ଆପଣଙ୍କ ପରିଚୟରୁ ପାଇଲି। ଆଜି ମୁଁ ଗୋଟିଏ ବିଷୟ ରଖୁଛି ମ୍ୟାଡ଼ାମ୍, ସାହିତ୍ୟ, ସମାଜ ଓ ପ୍ରକୃତି। ଆପଣଙ୍କର ରୁଚିକି ନେଇ ମୁଁ ଆଜି ଗୋଟିଏ ବିଷୟ ରଖିଲି। ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ପ୍ରଥମେ ଗୋଟିଏ ପ୍ରଶ୍ନ କରୁଛି ଯେ ସାହିତ୍ୟ ସମାଜ ଉଭୟ ପରିପୂରକ, ଆପଣ କିପରି ଭାବେ ଅନୁଭବ କରନ୍ତି?
ମୁଁ ଅନୁଭବ କରେ ସାହିତ୍ୟ ବିନା ସମାଜ ବଞ୍ଚିପାରିବନି କି ସମାଜ ବିନା ସାହିତ୍ୟ ବଞ୍ଚିପାରିବନି। କାରଣ ଯେମିତି ସୂର୍ଯ୍ୟଙ୍କ ସହିତ କିରଣର ସମ୍ପର୍କ, ସାଗର ସହିତ ତରଙ୍ଗର ସମ୍ପର୍କ, ସେମିତି ଆମର ଦେହ ସହିତ ପ୍ରାଣ ଯେମିତି ସମ୍ପର୍କ, ସେମିତି ସାହିତ୍ୟ ସହିତ ସମାଜର ସମ୍ପର୍କ। କାରଣ ଆମେ ଭଲ ସାହିତ୍ୟିକ ହେଲେ ସମାଜକୁ ସୁଧାରି ପାରିବା, ସଜାଡ଼ି ପାରିବା ବା ଭଲ ଭାବରେ ଆମେ ସାହିତ୍ୟ ସାଧନା କଲେ ସମାଜର ଅଗ୍ରଗତି କରିପାରିବା, ସମାଜର ଭଲ ଭଲ କାର୍ଯ୍ୟକୁ ଆମେ ସମାଧାନ କରିବା, ସାଧନ କରିପାରିବା ବା ସମାଜକୁ ଭଲ ବାଟରେ ନେବା ପାଇଁ ଆମେ ତାକୁ ପ୍ରେରଣା ଦେଇପାରିବା। ଏ ହେଉଛି ସାହିତ୍ୟ ଆଉ ସମାଜ ଭିତରେ ସମ୍ପର୍କ।
ନିଶ୍ଚିତ ଭାବରେ, କାରଣ ସାହିତ୍ୟ ସମାଜ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। କାରଣ ସାହିତ୍ୟ ନଥିଲେ ସମାଜ ନାହିଁ, ସମାଜ ନଥିଲେ ସାହିତ୍ୟ ନାହିଁ। ବହୁତ ସୁନ୍ଦର ଭାବେ ଆପଣ ଉତ୍ତର ରଖିଲେ। ବାସ୍ତବ ସମାଜର ଅନୁଭବ କରୁଛୁ ଯେ ଯେହେତୁ ମଣିଷ ଭିତରେ ହିଂସା କ୍ରୋଧ ବଢ଼ି ଚାଲିଛି, ତା ସହିତ ପ୍ରକୃତିକୁ ସେମାନେ କାଟି ଚାଲିଛନ୍ତି, ଗଛମାନଙ୍କୁ କାଟି ଚାଲିଛନ୍ତି, ଲଗେଇବା ଶିଖୁନାହାନ୍ତି, କାଟୁଛନ୍ତି। କିନ୍ତୁ ଆର ପ୍ରଭାବଟା ଆମ ସମାଜରେ ପଡ଼ିବ କ'ଣ?
ତାର ସମାଜ ଉପରେ ନିଶ୍ଚୟ ପ୍ରଭାବ ପଡ଼ିବ ଯଦି ଆମେ ବିଭିନ୍ନ ଉପରେ ନିଶ୍ଚୟ ପ୍ରଭାବ ପଡ଼ିବ ଯଦି ଆମେ ବିଭିନ୍ନ ଜାଗାରେ ଶୋଭାଯାତ୍ରା କରିବା, ସଫା କରିବା, ସେମାନଙ୍କୁ ବୁଝେଇବା। ଚାରା ଆମେ ଫୁଲମାଳ କାହାକୁ ଉପହାର ନ ଦେଇ ଯଦି ଚାରା ଆମେ ଉପହାର ଦେବା, ତାହେଲେ ଚାରା ରୋପଣ କରିବା ଏବଂ ଆମେ ଗଛରୁ କେମିତି ଅମ୍ଳଜାନ ପାଉଛେ, ଆମେ ବସ୍ତ୍ର ପାଉଛେ, ଆମର ଘର ତିଆରି ସାମଗ୍ରୀ ପାଉଛେ, ଆମେ ଏମିତି କେଉଁ ଜିନିଷ ନାହିଁ ଯାହା ଗଛରୁ ପାଉନେ। ତେଣୁ ଗଛକୁ ଆମେ ବଞ୍ଚେଇ ରଖିଲେ ଆମେ ବଞ୍ଚିବା, ଗଛ ହିଁ ଆମର ଜୀବନ। ଏଇ କଥା ଆମେ ତାଙ୍କୁ ବିଭିନ୍ନ କାର୍ଯ୍ୟ ମାଧ୍ୟମରେ ଶିଖେଇଲେ ସେମାନେ ନିଶ୍ଚୟ ଶିଖିବେ। ଆମେ ସେମାନଙ୍କୁ ବିଶେଷ ଭାବରେ ଯେଉଁ ପ୍ରକାର ବିଭିନ୍ନ ସଭା ସମିତି ହେଉଛି, ଅତିଥିମାନଙ୍କୁ ହଉ ବା ସେମାନଙ୍କୁ ହଉ, ଆମେ ଯେତେବେଳେ ଉପହାର ଦେଉଛେ, ସେମାନଙ୍କୁ ଚାରା ଯଦି ଆମେ ଦେବା ବା ଗଛର ଉପାଦେୟତା ବୁଝେଇବା, ସେମାନେ ନିଶ୍ଚୟ ସମସ୍ତେ ବୁଝିବେ। କାରଣ ଗଛ ନଥିଲେ, ଜଙ୍ଗଲ ନଥିଲେ ଆମେ ବଞ୍ଚିବା କେମିତି? ଆମକୁ ବଞ୍ଚିବା ପାଇଁ ଯେଉଁ ଆମେ ଶ୍ୱାସକ୍ରିୟାରେ ଅମ୍ଳଜାନ ନେଉଛେ, ସେଇଟା ଆମର ଆସିବ କେଉଁଠୁ? ଆମେ ଯେଉଁ ଅଙ୍ଗାରକାମ୍ଳ ତ୍ୟାଗ କରୁଛେ, ତାକୁ ଗଛ ନେଇକରି ଖାଦ୍ୟ ତିଆରି କରି ଆମକୁ ଦେଉଛି। ତେଣୁ ଆମେ ଯାହା ପାଉଛୁ ସବୁ ଗଛଠୁ, ଖାଦ୍ୟ ହେଉ, ଜଳୀୟ ଅଂଶ, ପାନୀୟ ହେଉ, ଯାହା ହେଉ, ବସ୍ତ୍ର ହେଉ, ଘର ତିଆରି ସାମଗ୍ରୀ ହେଉ, ଏଭ୍ରିଥିଙ୍ଗ ଆମେ ଗଛରୁ ପାଉଛେ। ଗଛ ହିଁ ଜୀବନ ବା ବୃକ୍ଷ ହିଁ। କହିଦେଲେ ଆମେ କୌଣସି କାରଣ ଘରେ ଟିକେ ରାଗ, କିଏ ମୋ ଉପରେ ରାଗି ଯାଇଥାନ୍ତି, ମୁଁ ଗଛ ମୂଳକୁ ଯଦି ଚାଲି ଆସେ, ଗଛ କଥା କହିଲା ଭଳିଆ ମୋତେ ଲାଗେ। ଗଛ ମୋତେ, ଗଛ ପାଖରେ ବସିଗଲେ, ତାର ପତ୍ରକୁ ଛୁଇଁଦେଲେ ମୋର ସବୁ କୁଆଡ଼େ ଉଭେଇଯାଏ। ତେଣୁ ଗଛର ଗୋଟେ ସ୍ୱତନ୍ତ୍ର କ୍ଷମତା ଅଛି ବା ସେ ସେଇଭଳି ଗୋଟେ ପ୍ରଭାବ ଅଛି ଯେ ଆମେ ଗଛକୁ ଯଦି ଭଲ ପାଇବା, ତାହେଲେ ଗଛର ପ୍ରଭାବରେ ଆମର ସମାଜ ସୁଧୁରିବ। ଆମେ ଅନ୍ୟକୁ ଯଦି ଭଲ ପାଇବା, ତାର ଆମେ ଛାଇ ପାଉଛେ ବା ତାଠୁ ଅମ୍ଳଜାନ ପାଉଛେ, ଆମେ ଯାହା ସବୁ ପାଉଛେ, ସମାଜକୁ ଯଦି ଶିଖେଇବା, ତାଙ୍କୁ ବୁଝେଇଦେବା, ଆମେ ମଞ୍ଜି ଗୁଡ଼ିକ ନେଇକି ତାକୁ ପାଣିରେ ବତୁରେଇବା, ତା ପରଦିନ କେମିତି ମଞ୍ଜିରୁ କେମିତି ଗଜା ହେଉଛି, ସେ କେମିତି ବଡ଼ ଗଛ ହେଉଛି, ତା ଦେହରୁ କେମିତି ଆମେ ବଡ଼ ବଡ଼ ଗଛରୁ କେମିତି ଉପକାରିତା ପାଉଛେ, ସେଇଗୁଟାକ ଆମକୁ ଲୋକମାନଙ୍କୁ ବୁଝେଇବାକୁ ପଡ଼ିବ। ତାକୁ ଯାତ୍ରା ମାଧ୍ୟମରେ, ଗୀତ ମାଧ୍ୟମରେ, ନାଚ ମାଧ୍ୟମରେ, ପାଲା ମାଧ୍ୟମରେ ତାଙ୍କୁ ବୁଝେଇବାକୁ ପଡ଼ିବ। ଯିଏ ଯେମିତି ବୁଝେଇବାକୁ ଚାହିଁବ, ଆମକୁ ସେଇ ବାଟରେ ବୁଝେଇବାକୁ ପଡ଼ିବ। ଆମେ ପ୍ରତିଜ୍ଞା କରିବା, ଗଛ କାଟିବା ନାହିଁ।
ଗଛ କାଟିବା ନାହିଁ।
ନା, ଗଛ କାଟିଲେ ଆମେ ଆମ ଜୀବନ, ମାନେ ଗୋଟିଏ ଗଛ କାଟିଲେ ଆମେ ଗୋଟିଏ ଜୀବନ ଜଣଙ୍କର କାହା ନଷ୍ଟ କରୁଛୁ।
ନଷ୍ଟ।
ଗଛର ବି ଜୀବନ ଅଛି, ଗଛ ବି କଥା କୁହେ, ଗଛ ବି ଅନୁଭବ କରିପାରେ, ଗଛ ବି ଝାଉଁଳି ପଡ଼େ, ଗଛ ବି ସବୁ ତାର ଆମ କଥାକୁ ସେ ବୁଝିପାରେ, ଶୁଣିପାରେ। ଆପଣ ଯଦି ଅନୁଭବ କରିବେ ଯେ ଗଛ ସହିତ ମିଶନ୍ତୁ, ଦେଖିବେ ଗଛ ଆମର କେତେ ଉପକାର।
ନିଶ୍ଚିତ ଭାବରେ ଆମର ଦର୍ଶକମାନଙ୍କୁ ଆମେ କହିବା ଏଠି ଯେ ଆମର ବୃକ୍ଷ ହିଁ ଜୀବନ, ପ୍ରକୃତି ହିଁ ଜୀବନ, କାରଣ ତା ଭିତରେ ଆମ ଜୀବନ ରହିଛି। ସେଥିପାଇଁ ଆମେ କାଟିବାକୁ ବାରଣ କରିବା ଆଉ ଗଛ ପ୍ରତିବର୍ଷ ଆମେ ବହୁ ପରିମାଣରେ ଲଗେଇବା। ମ୍ୟାଡ଼ାମ୍, ବର୍ତ୍ତମାନ ଆମେ ସାହିତ୍ୟ ଆଉ ସମାଜ ଭିତରକୁ ଯଦି ଯିବା, ଆଜିର ସାହିତ୍ୟ ଆପଣଙ୍କୁ କିପରି ଅନୁଭବ କରୁଛନ୍ତି? ଯେଉଁଟାକି ବହୁତ ପ୍ରକାର କବି, କିଏ ଭକ୍ତିପୂର୍ଣ୍ଣ କବିତା ଲେଖିଲେଣି, କିଏ ସେ ରୋମାଣ୍ଟିକ କବିତା ଲେଖିଲେଣି, କିଏ ମାନେ ପ୍ରକୃତି ଉପରେ ନେଇ କବିତା ଲେଖିଲେଣି, ତାହେଲେ ଆପଣ କେଉଁ ପ୍ରକାର କବିତା ଲେଖି ଆମର ସାହିତ୍ୟ ସମାଜକୁ ବାର୍ତ୍ତା ଦେଇପାରୁଛନ୍ତି?
ବର୍ତ୍ତମାନ ହେଉଛି ଅତ୍ୟାଧୁନିକ ଯୁଗ। ଆମର ଆଦି ଯୁଗ, ଆଉ ତାପରେ ରୀତି ଯୁଗ, ତାପରେ ଆମର ମଧ୍ୟ ଯୁଗ, ଏବେ ଆମର ଆଧୁନିକ ଯୁଗ ଥିଲା, ଏବେ ଅତ୍ୟାଧୁନିକ ଯୁଗ। ଏଇ ଯୁଗରେ ଆମର ସବୁ ଛନ୍ଦ ବିହୀନ କବିତା ସମସ୍ତେ ଲେଖୁଛନ୍ତି, କିନ୍ତୁ ମୁଁ ସବୁ ପ୍ରକାର କବିତା ଲେଖେ, ବିଶେଷ କରି ଗୀତି କବିତାକୁ ଭଲ ପାଏ। କାରଣ ମୁଁ ପାଲା, ଦାସକାଠିଆ କରେ ନିଜେ, ଆଉ ମୁଁ ମଧ୍ୟ ଆମର ସଙ୍ଗୀତରେ ବିଶାରଦ କରିଛି। ତେଣୁ ନାଚକୁ ମୁଁ ଭଲ ପାଏ, ଗୀତକୁ ଭଲ ପାଏ, ସଙ୍ଗୀତ ମୋ ଜୀବନ। ତେଣୁ କବିତା ଗୁଡ଼ିକ ଛନ୍ଦମୟ ମୁଁ ଲେଖେ। ପ୍ରାୟ ମୁଁ ସବୁତକ କବିତା ଗୁଡ଼ିକ ମୋର ଗୀତି କବିତା। ଆଉ ଗୀତି କବିତାରେ ଏତେ ସୁନ୍ଦର ସ୍ୱର ଥାଏ, ଯେତେ ଦୁଃଖ ଗୋଟେ ଆପଣ ମନ ହେଇଥିବ, ଦୁଃଖ ହେଇଥିବ, ଆପଣ ଯଦି ଗୋଟେ ଗୀତି କବିତା ନିଜେ ବୋଲିକିରି ବି ନିଜେ ଶୁଣିବେ, ଦେଖିବେ ଆପଣଙ୍କ ମନରୁ ଦୁଃଖ ପଳେଇବ। ତେଣୁ ମୁଁ ସମାଜ ପାଇଁ ମୋର ପ୍ରବନ୍ଧ ଲେଖେ, ଆଉ ନାଟକ, ପାଲା, ଦାସକାଠିଆ, ଆମର ଗୀତି କବିତା ଆଉ ଗପ ସବୁ ଲେଖିଛି। ବିଭିନ୍ନ ଜାଗାରୁ ମଧ୍ୟ ମୁଁ ସମ୍ବର୍ଦ୍ଧିତ ହେଇଛି ଆଉ ବିଭିନ୍ନ ଜାଗାରେ ମୋତେ ସମ୍ବର୍ଦ୍ଧନା ମିଳିଛି। ବହୁତ ସାହିତ୍ୟ ଅନୁଷ୍ଠାନ, ସରକାରଙ୍କ ତରଫରୁ ମଧ୍ୟ ମୁଁ ପାଇଛି, ସ୍କାଟ ଓଡ଼ିଶା ସରକାରଙ୍କ ତରଫରୁ ଆଉ ବିଭିନ୍ନ ଅନୁଷ୍ଠାନରୁ ମୁଁ ସମ୍ବର୍ଦ୍ଧିତ ହେଇଛି। ତେଣୁ ସାହିତ୍ୟକୁ ମୁଁ କେବେ ଜୀବନରେ ଭୁଲି ପାରିବିନି। ସାହିତ୍ୟ
ଯଦି ଆମ ଶରୀର ପ୍ରକୃତି ହେଲେ, ସାହିତ୍ୟ ହେଉଛି ଆତ୍ମା। ଆଉ ଭାଷା ଯଦି ଆମର କଲମରୁ ଝରେ, ତାହେଲେ ସାହିତ୍ୟ କେଉଁ ଧରଣର ହୋଇପାରିବ? ଆପଣଙ୍କର ମାନେ ଯେଉଁଟା ମନରୁ କିଛି ଆସୁଛି, ସ୍ପେଶାଲ କିଛି ରଖନ୍ତୁ ବାର୍ତ୍ତା ଉପରେ ଆମର।
ସାହିତ୍ୟ ଏମିତି ହେବା ଉଚିତ ଯାହାଦ୍ୱାରା ଗୋଟେ ଭଲ ବାର୍ତ୍ତା ଥିବ ସମାଜକୁ, ସମାଜ କିଛି ଶିଖିବ, ପିଲା ଶିଖିବେ ବା ଆମର ଆବାଳ ବୃଦ୍ଧ ବନିତା ତା ଦେହରୁ କିଛି ଶିଖିବାକୁ ପାଇବେ। ଇଏ ଗୋଟିଏ କଥା। ଆଉ ଦ୍ୱିତୀୟ କଥା ହେଲା, ସାହିତ୍ୟ ଯେମିତି ଆମ ହୃଦୟକୁ ସ୍ପର୍ଶ କରିପାରିବ। ମୁଁ ଯେଉଁ ଲେଖାଟା ଲେଖିବି, ଯେଉଁମାନେ ପଢ଼ିବେ ବା ଦର୍ଶକ ଦେଖିବେ କି ବୁଝିବେ କି ଶୁଣିବେ, ଯେମିତି ତାଙ୍କ ମନକୁ, ଅନ୍ତରକୁ ଛୁଇଁବ, ଏଇଭଳି ସାହିତ୍ୟ ହେବା ଉଚିତ। ମାନବ ଧର୍ମୀ, ପ୍ରକୃତ ଧର୍ମୀ ଏବଂ ହୃଦୟସ୍ପର୍ଶୀ ହେଲେ ବାର୍ତ୍ତା ଯଦି ଆମର ସମାଜକୁ କିଛି ଶିକ୍ଷା ମିଳିବ ତା ଦେହରୁ, ସେଇଭଳି ସାହିତ୍ୟ ଯୁଗେ ଯୁଗେ ବଞ୍ଚିବ ବା କାଳଜୟୀ ହେବ। କେତେ କବି ଲେଖକ ସେମାନେ ପାଠ ପଢ଼ିନଥିଲେ। ଆମର ବାଲ୍ମୀକି କଥା କୁହନ୍ତୁ ବା ଆମର କର୍ଣ୍ଣ ମୁନିଙ୍କ କଥା କୁହନ୍ତୁ, ସେମାନେ ତ ସ୍କୁଲ କଲେଜ ଯାଇନଥିଲେ। କାଳିଦାସ କେଉଁ ସ୍କୁଲ କଲେଜ ଯାଇନଥିଲେ? ସିଏ ତ ଯାହା ଲେଖି ଯାଇଛନ୍ତି, ଏଇ ଯେଉଁ ମୋର ଏମ୍ଏରେ ପଢ଼ା ହେଉଥିଲା, ଯେଉଁ ଆମର ଭାଗବତର ଦଶମ ସ୍କନ୍ଦ ଗୋପଲୀଳା, ସିଏ ତାକୁ ଜଗନ୍ନାଥ ଦାସ ଲେଖିଛନ୍ତି। ସେ ତ କିଛି ସ୍କୁଲ କଲେଜ ଯାଇନାହାନ୍ତି। ମୁଁ ଏମ୍ଏରେ ତାକୁ ବି ବୁଝିପାରୁନଥିଲି।
ଆଜ୍ଞା ଆଜ୍ଞା ଆଜ୍ଞା
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ଚକିତ ଭଗବାନ। ମଣିଷ ମୁଁ ବୁଝିପାରେନି, କେତେ ଜଣଙ୍କୁ ପଚାରେ ଯେ ଭଗବାନ, ସମସ୍ତେ ମୋତେ କୁହନ୍ତି, କ'ଣ ଆପଣ ଭଗବାନ ଦେଖିଛନ୍ତି? ମୁଁ କହିଲି ହଁ। ନା, କାହିଁ ଆମକୁ ତ ଦେଖାଯାଉନି। ମୁଁ କହିଲି ଯଦି ମଣିଷ ଗୋଟେ ମରିଯାଉଛି, ମରିଯାଉଛି ମାନେ କ'ଣ? ତାର ତ ହାତ ଅଛି, ଗୋଡ଼ ଅଛି, ଆଖି ଅଛି, କାନ ଅଛି, ମରିଯାଉଛି ଅର୍ଥ କ'ଣ?
ଅର୍ଥ କ'ଣ?
ମନେ ମରିଯାଉଛର ଅର୍ଥ ଯେଉଁ ଭଗବାନ ବା ଆତ୍ମା ଆମ ଦେହରେ ଅଛନ୍ତି, ସେ ଆତ୍ମାଟା ପୁଣି ତାର ପରମାତ୍ମା ପାଖକୁ ଫେରି ଯାଉଛନ୍ତି ବା ଶ୍ୱାସକ୍ରିୟାଟା, ଯେଉଁ ଶ୍ୱାସଟା।
ଆଜ୍ଞା ଆଜ୍ଞା
ତେଣୁ ସେଇ ଭଗବାନଙ୍କୁ ଆମେ ଯଦି ଦେଖିବା, ସର୍ବବ୍ୟାପୀ, ସବୁଠି ଅଛନ୍ତି। ମନ୍ଦିରରେ ନୁହଁ, ପଥରରେ ନୁହଁ କି ଗଛରେ ନୁହଁ, ସର୍ବତ୍ର ଭଗବାନ, ସବୁ ଜୀବ ଦେହରେ ସର୍ବତ୍ର ବିଦ୍ୟମାନ ପ୍ରଭୁ। ଦେହେ ଦିବ୍ୟ ଜ୍ଞାନ ଦେଖି ଚକିତ ଭଗବାନ। ମଣିଷ ମୁଁ ବୁଝିପାରେନି, କେତେ ଜଣଙ୍କୁ ପଚାରେ ଯେ ଭଗବାନ, ସମସ୍ତେ ମୋତେ କୁହନ୍ତି, କ'ଣ ଆପଣ ଭଗବାନ ଦେଖିଛନ୍ତି? ମୁଁ କହିଲି ହଁ।
ନା, କାହିଁ ଆମକୁ ତ ଦେଖାଯାଉନି। ମୁଁ କହିଲି, ଯଦି ମଣିଷ ଗୋଟେ ମରିଯାଉଛି, ମରିଯାଉଛି ମାନେ କ'ଣ? ତାର ତ ହାତ ଅଛି, ଗୋଡ଼ ଅଛି, ଆଖି ଅଛି, କାନ ଅଛି। ମରିଯାଉଛି ଅର୍ଥ କ'ଣ?
ଅର୍ଥ କଣ?
ମନେ ମରିଯାଉଛି ଅର୍ଥ ଯେଉଁ ଭଗବାନ ବା ଆତ୍ମା ଆମ ଦେହରେ ଅଛନ୍ତି, ସେ ଆତ୍ମାଟା ପୁଣି ତାର ପରମାତ୍ମା ପାଖକୁ ଫେରି ଯାଉଛନ୍ତି ବା ଶ୍ୱାସକ୍ରିୟାଟା, ଯେଉଁ ଶ୍ୱାସଟା।
ଆଜ୍ଞା ଆଜ୍ଞା
ତେଣୁ ସେଇ ଭଗବାନଙ୍କୁ ଆମେ ଯଦି ଦେଖିବା, ସର୍ବବ୍ୟାପୀ, ସବୁଠି ଅଛନ୍ତି। ମନ୍ଦିରରେ ନୁହଁ, ପଥରରେ ନୁହଁ କି ଗଛରେ ନୁହଁ, ସର୍ବତ୍ର ଭଗବାନ, ସବୁ ଜୀବ ଦେହରେ ସର୍ବତ୍ର ବିଦ୍ୟମାନ ପ୍ରଭୁ। ସେଇ କଥା ଆମେ ଶିଖୁଛୁ।
ଆଜ୍ଞା, ବହୁତ ସୁନ୍ଦର। ମାନେ ଆପଣଙ୍କ ମତରେ ଶରୀରର ଅର୍ଥ ହେଲା ଆତ୍ମା ହେଲା କ'ଣ? ଦେବତା, ଯୋଉଟା ଭଗବାନ ଆମେ ଅନୁଭବ କରୁଛେ।
ଦେବତା।
ସେଥିପାଇଁ ଆମେ ସମସ୍ତଙ୍କର ହୃଦୟରେ ସକଳ ଘଟେ ନାରାୟଣ ଯୋଉଟା କୁହାଯାଇଛି, ସେଭଳି ସମସ୍ତଙ୍କ ହୃଦୟରେ ହିଁ ନାରାୟଣ ଅଛନ୍ତି ଏବଂ ଗଛପତ୍ରରେ ବି ଅଛନ୍ତି। ଆପଣ ବହୁତ ସୁନ୍ଦର ଭାବେ ଆମ ସମାଜକୁ ବାର୍ତ୍ତା ରଖିଲେ। ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଶେଷରେ ଅନୁରୋଧ କରିବି, ଗୋଟିଏ କବିତା ଆପଣଙ୍କ ଆମ ଦର୍ଶକମାନଙ୍କ ପାଖରେ ରଖନ୍ତୁ।
ମୁଁ ତ ପ୍ରାୟ ହଜାର ହଜାର କବିତା ମନେ ରଖିଛି, କିନ୍ତୁ ତା ଦେହରୁ ଗୋଟିଏ ପ୍ରକୃତି ଉପରେ ଆପଣଙ୍କୁ ଅଭିନୟ ଆବୃତ୍ତି କରି ଶୁଣେଇବି।
ସାମ୍ନାକୁ। ହଁ।
ଆରେ ପାରା, ତୁ ଆମ ଗାଁକୁ ଆ, ଆରେ ପାରା, ତୁ ଆମ ଗାଁକୁ ଆ। ଆମ ଗାଁରେ କୋଳଥ ଅଛି, ଆମ ଗାଁରେ କୋଳଥ ଅଛି, ଆମ ଗାଁରେ ସୋରିଷ ଅଛି, ତୁ ମୁଠାଏ ଖାଇ ଯା ଯା। ଆରେ ପାରା, ତୁ ଆମ ଗାଁକୁ ଆ। ଆମ ଗାଁରେ ଝରଣା ଅଛି, ଆମ ଗାଁରେ ପାଣି ତ ଅଛି, ତୁ ଗିନାଏ ପିଇ ଯା ଯା। ଆରେ ପାରା, ତୁ ଆମ ଗାଁକୁ ଆ। ଆମ ଗାଁରେ ଗଛ ତ ଅଛି, ଆମ ଗାଁରେ ପାହାଡ଼ ଅଛି, ତୁ ଟିକିଏ ବସି ଯା ଯା। ଆରେ ପାରା, ତୁ ଆମ ଗାଁକୁ ଆ। ଆମ ଗାଁରେ ମନ୍ଦିର ଅଛି, ଭାଗବତ ସେଠି ପଢ଼ା ହେଉଛି। ଆମ ଗାଁରେ ମନ୍ଦିର ଅଛି, ଭାଗବତ ସେଠି ପଢ଼ା ହେଉଛି, ତୁ ଟିକିଏ ଶୁଣି ଯା। ଆରେ ପାରା, ତୁ ଆମ ଗାଁକୁ ଆ। ଆମ ଗାଁରେ ମମତା ଅଛି, ଆମ ଗାଁରେ ବନ୍ଧୁତା ଅଛି। ଆମ ଗାଁରେ ମମତା ଅଛି, ଆମ ଗାଁରେ ବନ୍ଧୁତା ଅଛି। ଏଇ ଗାଁର ମମତା ନେଇ, ଏଇ ଗାଁର ବନ୍ଧୁତା ନେଇ ତୁ ସବୁଠି ବାଣ୍ଟି ଯା ଯା। ଆରେ ପାରା, ତୁ ଆମ ଗାଁକୁ ଆ, ତୁ ଆମ ଗାଁକୁ ଆ।
ବହୁତ ସୁନ୍ଦର ମ୍ୟାଡ଼ାମ୍। ମୁଁ ଆପଣଙ୍କ ପାଖରେ କୋଟି କୋଟି ପ୍ରଣାମ କରୁଛି, କାରଣ ଏମିତି କବିତା ମୁଁ ହଜି ଯାଇଥିଲି, ମୁଁ ବି ନିଜେ ଜାଣିପାରୁନଥିଲି ଆ ଭିତରେ କେଉଁ ପ୍ରକାର, ମାନେ ଯେଉଁଟାକି ଗୋଟେ ସମାଜ ପାଇଁ ସ୍ପେଶାଲ ବାର୍ତ୍ତା, ସମସ୍ତଙ୍କ ପାଇଁ ଗୋଟେ ବାର୍ତ୍ତା। ପକ୍ଷୀକି ଭଲ ପାଇଛନ୍ତି, ଝରଣାକୁ ଭଲ ପାଇଛନ୍ତି, ଗାଁକୁ ଭଲ ପାଇଛନ୍ତି, ବନ୍ଧୁତାକୁ ଭଲ ପାଇଛନ୍ତି, ସମ୍ପର୍କକୁ ଭଲ ପାଇଛନ୍ତି, ସବୁ କିଛି ହଜିଯାଇଛି ଆପଣଙ୍କର କବିତାରେ। ଆଉ ସମସ୍ତେ ବି ହଜିଯିବେ, ମୋର ଏ ବିଶ୍ୱାସ ଅଛି। ଦର୍ଶକ ବନ୍ଧୁ, ଆଜି ଆମର ମ୍ୟାଡ଼ାମ୍ ବହୁତ ସୁନ୍ଦର ଭାବରେ ଆମ ଚ୍ୟାନେଲକୁ ଆସିଲେ, ଅତି ସୁନ୍ଦର ସାହିତ୍ୟ, ସମାଜ ଓ ପ୍ରକୃତି ଉପରେ କହିଲେ ଆଉ ସୁନ୍ଦର ଭାବରେ ମଧ୍ୟ ତାର ତତ୍ତ୍ୱକୁ ବୁଝେଇଛନ୍ତି। ଆମର ସମସ୍ତେ ଶୁଣିବା, ସେୟାର କରିବା, ଲାଇକ୍ କରିବା ଆଉ ଏ ଗୀତର ତାଳେ ତାଳେ ହଜିଯିବା। ସେଥିପାଇଁ ଆଜି ଆମ ମ୍ୟାଡ଼ାମକୁ ଆମ ଚ୍ୟାନେଲରୁ ବିଦାୟ ଦେବା। ମ୍ୟାଡ଼ାମ୍, ଆପଣ ଆମ ଚ୍ୟାନେଲକୁ ଆସିଲେ, ଏକେଏମ୍ କ୍ରିଏସନ୍ ଚ୍ୟାନେଲକୁ, ଅତି ସୁନ୍ଦର ଭାବରେ ଆପଣଙ୍କର ବାର୍ତ୍ତା ରଖିଲେ ଆଉ ଯେଉଁଟାକି ସାହିତ୍ୟ, ସମାଜ, ପ୍ରକୃତିକୁ ନେଇ ସୁନ୍ଦର, ମାନେ ଯେଉଁଟାକି ତାର ତତ୍ତ୍ୱକୁ ବୁଝେଇଲେ। ସେଥିପାଇଁ ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।
ଧନ୍ୟବାଦ।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।